ବାଜୁଛି ଡିଜେ, ବାଜୁଛି ବାଜା, ଆଉ ସେଇ ବାଜା ତାଳେ ତାଳେ ସମସ୍ତେ ନାଚିବାରେ ମସଗୁଲ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ବର ବି ନାଚିବାରେ ପୁରା ବ୍ୟସ୍ତ ଅଛନ୍ତି। ଦୁବାଇରୁ ପ୍ରେମ ଆରମ୍ଭ ହୋଇ ଓଡ଼ିଶାରେ ପଡ଼ିଲା ହାତଗଣ୍ଠି। ହଁ ଆଜ୍ଞା, ଏବେ ନେପାଳ ଝିଅ ହେଲା ଓଡ଼ିଆ ଘରର ବୋହୂ। ଏନେଇ ଖାଲି ପୁଅ ନୁହେଁ, ପୁରା ପରିବାର ବି ବେଶ ଖୁସି ଅଛନ୍ତି। ଓଡ଼ିଆ ବୈଦିକ ରୀତିନୀତିରେ ବିବାହ ହେଲା ସମ୍ପୂର୍ଣ୍ଣ। ବ୍ରାହ୍ମଣ ବେଦୀ ଉପରେ ବସି ମନ୍ତ୍ର ପଢୁଛନ୍ତି। ନେପାଳ ଝିଅ ହେଲା ଓଡ଼ିଆ ଘରର ବୋହୂ। ନବବଧୂ ସାଜିଥିବା ଏହି ନେପାଳ ଝିଅ, ଯାହାଙ୍କର ନାଁ ହେଉଛି ଜଗତମାୟା, ଓଡ଼ିଆ ପରମ୍ପରା ଅନୁଯାୟୀ ବାହାଘରରେ ପିନ୍ଧିଛନ୍ତି ନାଲି ପାଟ ଶାଢ଼ୀ ଆଉ ଖୁବ୍ ସୁନ୍ଦର ମଧ୍ୟ ଦିଶୁଛନ୍ତି। ଓଡ଼ିଆ ଘରର ବୋହୂ ହୋଇଥିବାରୁ ସେ ବି ବେଶ ଖୁସି ଅଛନ୍ତି। ତେବେ ଦୁହିଁଙ୍କର ଦୁବାଇର ଏକ ମଲ୍ରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ। ବୈଦିକ ରୀତିନୀତିରେ ଗ୍ରାମଦେବୀଙ୍କ ମନ୍ଦିରରେ ସାତ ଜନ୍ମର ସାଥୀ ହୋଇଛନ୍ତି। ପ୍ରେମିକାରୁ ଏବେ ନେପାଳୀ ଝିଅ ହେଲା ସ୍ତ୍ରୀ। ଏନେଇ ଦୁହେଁଙ୍କ ଖୁସି ତ ନ କହିଲେ ସରେ। କ୍ୟାମେରା ଆଗରେ ହସ ହସ ମୁହଁରେ ନେପାଳରୁ ଆସି ମୁଁ ଏବେ ଓଡ଼ିଆ ଘରର ବୋହୂ ହୋଇଥିବାରୁ ବହୁତ ଖୁସି ଅଛି।
मेरो मैले के अरे माया गरेको मान्छेसँग मैले के अरे बिहा गर्न पाउँदा म धेरै खुसी छु, होइन। तपाईँहरूले पनि यसरी नै माया गर्नुभयो भनेदेखि सक्सेसफुल होस् सबैजनाको। आज मैले उडिसामा आएर, नेपालदेखि उडिसामा आएर मैले आज मेरो बिहा भइसकेको छ। यो सबैलाई जानकारी गराउन चाहन्छु र मैले जस्तो सबैले माया गरेर सबैजनाको सक्सेसफुल होस्।
ଆଉ ଟିକେ ଦେଖୁନାହାନ୍ତି କାନ୍ଥରେ କେମିତି ବାହାଘରର ଚିତା ପଡ଼ିଛି ଆଉ ଲେଖା ହୋଇଛି ରାକେଶଙ୍କ ସହିତ ଜଗତମାୟା। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭଡ଼ା ରାମଚନ୍ଦ୍ରପୁରଠାରେ। ଗାଁର ଗ୍ରାମଦେବୀଙ୍କ ମନ୍ଦିରଠାରେ ବୈଦିକ ରୀତିନୀତିରେ ଉଭୟ ପରିବାରର ସହମତିରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଲଳିତ କୁମାର ମହାପାତ୍ରଙ୍କ ସମେତ ପରିବାର ଲୋକ, ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି।
2 ବର୍ଷ ହେଇଗଲା, 2-3 ବର୍ଷ ମୁଁ ଦୁବାଇରେ କାମ କରୁଥିଲି। ତ ସେଠି ମୋର ଗୋଟେ ଝିଅ ସାଥିରେ ଭଲ ପାଇବା ହେଇଯାଇଥିଲା। ତ ତାଙ୍କର ନେପାଳ, ତ ଆମ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲା। ତ ଆଜି ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କଲୁ ଆମ ଗାଁରେ। ଗାଁ ମାଆଙ୍କ ପାଖରେ ଆଜି ଆମର ମ୍ୟାରେଜ୍ ସକ୍ସେସଫୁଲ୍ ହେଇଗଲା। ତ ଆଜିର ଦିନଟା ମୋ ପାଇଁ ବହୁତ ଖୁସି।
ବାଜା ବାଣ ଓ ଡିଜେର ତାଳେ ତାଳେ ନାଚ ଗୀତରେ ବରଘର ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ଧରି ପହଞ୍ଚିଥିଲେ ବର ଗାଁରେ ଥିବା ଗ୍ରାମଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠାରେ ବୈଦିକ ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ଗାଁର ମୁରବୀ, ସାହି ପଡ଼ୋଶୀ ଓ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ଏକ ନିଆରା ବିବାହ ଦେଖିବାକୁ ଗ୍ରାମଦେବୀଙ୍କ ମନ୍ଦିରରେ ଅନ୍ୟ ଲୋକଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ସୂଚନା ଅନୁଯାୟୀ ଭଡ଼ା ରାମଚନ୍ଦ୍ରପୁର ଗାଁର କାମଦେବ ଗୋଛିଆଙ୍କ ପୁଅ ରାକେଶ କୁମାର ଗୋଛିଆ କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଏହାରି ଭିତରେ ମଲ୍ରେ ଦେଖା ହୋଇଥିଲା ନେପାଳର ଝିଅ ଜଗତମାୟା। ଆଉ ସେଇ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ଏହାପରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ପ୍ରେମିକାରୁ ହୋଇଗଲେ ସାତ ଜନ୍ମର ସାଥୀ। ଆଉ ଏବେ ନେପାଳ ଝିଅ ହେଲା ଓଡ଼ିଆ ଘରର ବୋହୂ। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।